ଶ୍ରୀଯୁକ୍ତ ନିରଞ୍ଜନ ବିଶି, ଆପଣ ଆଗରୁ ସଡ଼କରେ ଗର୍ଜୁଥିଲେ, ନିଜ ଜାତି ଭାଇଙ୍କ ଅଧିକାର ପାଇଁ, ହକ୍ ପାଇଁ ଲଢ଼େଇ କରୁଥିଲେ। ଏବେ ସଂସଦରେ ଆପଣଙ୍କ ପ୍ଲାନିଂ କ'ଣ?
ଆମର ସରକାରଙ୍କର ସ୍କିମ୍ ପ୍ରୋଜେକ୍ଟ ପହଞ୍ଚି ପାରୁନାହିଁ ସଚେତନତାର ଅଭାବରୁ। ତ ଆଦିବାସୀମାନଙ୍କୁ ଓଡ଼ିଶାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ମିଶନ ଏବଂ ଭିଜନ ଅଛି, ତାକୁ ଲୋକଙ୍କୁ, ଆମର ଆଦିବାସୀମାନଙ୍କୁ ବିଶେଷ କରିକିରି ସଚେତନ କରାଇ ଆମର ସମାଜର ଶେଷ ଧାଡ଼ିର ଶେଷ ଲୋକକୁ ବି ଆମ ଓଡ଼ିଶାର ମୁଖ୍ୟ ସ୍ରୋତରେ ସାମିଲ କରାଇ କରିବା ପାଇଁ ମୁଁ ଚେଷ୍ଟା କରିବି।
ଆପଣ ସେଇଥିପାଇଁ ଲଢ଼େଇ କରିବେ?
ଭାବରେ ମୁଁ ଲଢ଼େଇ ହେବ ପାର୍ଲାମେଣ୍ଟ।
ଲଢ଼େଇ ହେବ। କେବେ ଆପଣ ବିଶ୍ୱାସ କଲେ ଯେ ନାଇଁ, ଆନ୍ଦୋଳନ ନୁହେଁ, ସାଲିସ ଦ୍ୱାରା ହକ୍ ବା ଅଧିକାର ଅଣାଯାଇପାରିବ?
ନାଇଁ, ରାଜନୈତିକ କ୍ଷମତା ଦ୍ୱାରା ଆମେ ଯେତିକି କାମ ସହଜରେ ଏବଂ ସରଳ ଭାବରେ କରିପାରିବା, ଆନ୍ଦୋଳନ ଦ୍ୱାରା ସେଇ କାମ ହେଇପାରିବ ନାହିଁ।
ଆପଣ ଯେତେବେଳେ ରାଜ୍ୟସଭା ଟିକେଟ୍ ପାଇଲେ, ବିଜେଡ଼ିରେ ଯୋଗ ଦେଲେ ବା ନିର୍ବାଚିତ ହେଲେ, ଆପଣଙ୍କର ଅନେକ ସାଥୀ ସହଯୋଗୀ କହିଲେ ଯେ ଆପଣ ସଂଗଠନକୁ ଧୋକା ଦେଇଛନ୍ତି।
ନାଇଁ, ସଂଗଠନ ଏତା ଦ୍ୱାରା ବହୁତ ମଜବୁତ ହେଲା, ଶକ୍ତିଶାଳୀ ହେଲା, ଏକଜୁଟ ହେଲା, ଏକତ୍ରିତ ହେଲା ଯେ ଏବେ ପଶ୍ଚିମ ଓଡ଼ିଶା ସାରା, ଓଡ଼ିଶା ସାରା ଆଦିବାସୀମାନେ ସବୁ ବହୁତ ଖୁସି ଏବଂ ଏବେ ବହୁତ ୟୁନାଇଟେଡ଼ଲି ସେମାନେ କାମ କରୁଛନ୍ତି।
ଆପଣଙ୍କ ଆଗରୁ କ'ଣ ବିଜେଡ଼ିରେ ଆଦିବାସୀ ନେତା ନାହାନ୍ତି ନା ଆଦିବାସୀ ନେତା ସାଂସଦ ହେଇନାହାନ୍ତି, ଆଦିବାସୀ ନେତା ମନ୍ତ୍ରୀ ହେଇନାହାନ୍ତି? ଏବଂ ସେମାନେ ଯଦି ଆଦିବାସୀଙ୍କ ଅଧିକାର ଦେଇନାହାନ୍ତି, ତାହେଲେ କ'ଣ ଆଦିବାସୀଙ୍କ ପ୍ରତି ଧୋକା ଦେଇଛନ୍ତି? ଆଉ ଏବେ ତାକୁ ପୁରା କରିବେ ନିରଞ୍ଜନ ବିଶି?
ମୁଁ ଯେହେତୁ ସଂଘର୍ଷରୁ ଆସିଛି, ଆନ୍ଦୋଳନରୁ ଆସିଛି ଏବଂ ଆଦିବାସୀମାନଙ୍କର ଦାବି ସମସ୍ୟା ଯାହା ରହିଛି ମୁଁ ଅଙ୍ଗେ ନିଭେଇଛି ଏବଂ ମୁଁ ସଂଘର୍ଷରୁ ସମସ୍ୟା ସହିତ ଜଡ଼ିତ ଅଛି। ସେ ସମସ୍ୟା, ସେ ଦାବି, ସେ ପ୍ରସଙ୍ଗ, ସେ ତାକୁ କେମିତି ଭାବରେ ସମାଧାନ କରିହେବ, ଯାହାକି ଆମେ ଆଗରୁ ଭାବୁଥିଲେ ଯେ ଆମର ଲୋକ ଅଛନ୍ତି କିନ୍ତୁ ଏଇ ଆମର ଦାବି, ଆମର ସମସ୍ୟା, ଆମର ଯାହା ପ୍ରସଙ୍ଗ ଉପସ୍ଥାପନ କରୁନାହାନ୍ତି, ଠିକ୍ ଭାବରେ ଦାବି ହାସଲ ଆମର ଦାବି ପାଇଁ କରୁନାହାନ୍ତି।
ଏବେ ଆପଣ ଠିକ୍ ଠିକ୍ ଉପସ୍ଥାପନ କରିବେ, ଆଦିବାସୀ ଅଧିକାରରୁ ବଞ୍ଚିତ ହେବେ ନାହିଁ, ଇଏ ଗ୍ୟାରେଣ୍ଟି ଆପଣ ଦେବେ?
ହଁ, ଏଇ ଗ୍ୟାରେଣ୍ଟି ଦେବି ଯେ ଆଦିବାସୀମାନଙ୍କର ସମସ୍ୟା, ଦାବି, ପ୍ରସଙ୍ଗ ଯାହା ଯାହା ରହିଛି ଆଦିବାସୀମାନଙ୍କର ସାମୂହିକ ବିକାଶ ପାଇଁ।
ସେ ତ ବେଶୀ ଆମେ ବ୍ରେକ୍କୁ ଯିବା, କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ଯେ ଆପଣଙ୍କୁ ଏବେ ବିଜେଡ଼ି ଯାହା କହିବ ଆପଣ ବୋଲ ମାନିବେ ନା ଦଳୀୟ ସ୍ୱାର୍ଥର ଉର୍ଦ୍ଧ୍ୱରେ ରହି ଆଦିବାସୀଙ୍କ ହକ୍ ପାଇଁ ପୁଣି ଗର୍ଜିବେ?
ହଁ, ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ମୁଁ ସେ କାମ କରିବି। ଆଦିବାସୀମାନଙ୍କର ବିପକ୍ଷରେ ବା ବିରୁଦ୍ଧରେ ବା ସ୍ୱାର୍ଥ ହାନି କଲା ଭଳିଆ କୌଣସି କାର୍ଯ୍ୟ ଦଳ କରିବ ନାହିଁ ବା ଆମର ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେମିତି କିଛି କାର୍ଯ୍ୟ କରିବେ ନାହିଁ।
ବହୁତ କମ୍ ଦିନ ଭିତରେ କିନ୍ତୁ ବିଜେଡ଼ି ପ୍ରତି ଆପଣଙ୍କର ଆସ୍ଥା ଓ ବିଶ୍ୱାସ ଅନେକ ବଢ଼ିଯାଇଛି।
ନାଇଁ, ପ୍ରକୃତରେ ଆଗରୁ ବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ବିକାଶମୂଳକ କାର୍ଯ୍ୟଧାରା, ଆଦିବାସୀମାନଙ୍କ ପାଇଁ ଯେଉଁ ସଶକ୍ତିକରଣ ଯୋଜନା, ତାଙ୍କର ଯେଉଁ ସମବେଦନା ଏବଂ ଆଦିବାସୀମାନଙ୍କର ପାଇଁ ଯେଉଁ ଯାହା ସବୁ ସ୍କିମ୍ ପ୍ରୋଜେକ୍ଟ ଅଛି, ତାଙ୍କର ଶିକ୍ଷାର ବିକାଶ ପାଇଁ, ସାଂସ୍କୃତିକ ବିକାଶ ପାଇଁ, ଅର୍ଥନୈତିକ ବିକାଶ ପାଇଁ, ସାମାଜିକ ଉନ୍ନତି ପାଇଁ, ସେଇଟା ନିଶ୍ଚିତ ଭାବରେ ଜାରି ରହିବ।